କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍କୁଲର ମାଲିକ ତଥା ଠିକାଦାର ଗୋବିନ୍ଦ ସାହୁ ଗତ ରବିବାର ନାଟକୀୟ ଢଙ୍ଗରେ ଟିଟିଲାଗଡ଼ ପୁଲିସ ବାରାକରୁ ଫେରାର ହୋଇଥିଲା। ଆଉ ଗୋବିନ୍ଦ ନାଟକୀୟ ଢଙ୍ଗରେ ଫେରାର ହେବା ଓ ଫେରାର ହେବାର 2 ଦିନ ପରେ ପୁଣି ନାଟକୀୟ ଢଙ୍ଗରେ ଧରାପଡ଼ିବା ସମଗ୍ର ଘଟଣାକୁ ଆହୁରି ରହସ୍ୟାବୃତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋବିନ୍ଦଙ୍କ ଗୋଡ଼ରେ ଅସ୍ତ୍ରୋପଚାର ହୋଇଥିଲା। ତେଣୁ 10 ଫୁଟ ଉଚ୍ଚର ପାଚେରୀ ଡେଇଁବା ତାଙ୍କ ପକ୍ଷେ ଅସମ୍ଭବ। କିନ୍ତୁ ଠିକ୍ ସେହି ସମୟରେ ବିଜୁଳି ବିଭ୍ରାଟ ହେବା ଓ ବାରାକରେ ଲାଇଟ୍ ନଥିବା ସମୟରେ ଗୋବିନ୍ଦଙ୍କ ଫେରାର ମାରିବା ଅନେକ କଥା କହୁଛି। ତାଠୁ ସବୁଠାରୁ ବଡ଼ କଥା ହେଉଛି, ଟିଟିଲାଗଡ଼ରୁ ଫେରାର ମାରିବା ପରେ 2 ଦିନ ପର୍ଯ୍ୟନ୍ତ ଗୋବିନ୍ଦ କ'ଣ ସେଇ ଆଖପାଖ ଅଞ୍ଚଳରେ ରହିଥିଲେ? ଶେଷରେ ଏକ ଆଖୁ କିଆରୀରୁ ତାଙ୍କୁ ଠାବ କରାଯିବା ସାଧାରଣରେ ସଂଶୟ ସୃଷ୍ଟି କରିଛି। ବାସ୍ତବରେ ଗୋବିନ୍ଦ ଫେରାର ରହିଥିଲେ ନା ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଏଭଳି ନାଟକୀୟ କରାଯାଇଥିଲା? କାହିଁକିନା ଏ କ୍ଷେତ୍ରରେ ବର୍ତ୍ତମାନ ମନ୍ତ୍ରୀ ପଦାକୁ ଆସିଛନ୍ତି ଆଉ ମନ୍ତ୍ରୀଙ୍କର ସବୁକିଛି କଥା ଧରାପଡ଼ିଛି ବୋଲି କୁହାଯାଉଛି ଆଉ ଏଥିରେ ମନ୍ତ୍ରୀ ସାମିଲ ଅଛନ୍ତି। ତେଣୁ ବର୍ତ୍ତମାନ ଗୋବିନ୍ଦ କେଳେଙ୍କାରୀରେ ବଡ଼ ବଡ଼ିଆଙ୍କର ମୁକ୍ତ କରିବା ପାଇଁ ଗୋବିନ୍ଦକୁ ଏନକାଉଣ୍ଟର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।